ଟାଉନ ଥାନା ପୋଲିସ ଗୋଟେ ସଫଳତା ମିଳିଛି। ଆମର ଟାଉନ IIC ଏବଂ ତାଙ୍କର ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ଗୋଟେ ଟାଟା ନେକ୍ସନ୍ ଗାଡ଼ି କଟକ ଆଡ଼ୁ କଫ୍ ସିରପ୍ ଆସୁଛି ବୋଲି। ସେମାନେ ତାକୁ ଦୁଇଟା ଟିମ୍ କରିକି ଟାଉନରେ ସେମାନେ ତାକୁ ଗୋଡ଼େଇଥିଲେ ଏବଂ ଗୋଟେ ଗାଡ଼ିକି ସେ ଚକମା ଦେଇକି ସେ ପଳେଇଲା। ସେ ଯେଉଁ ଆମର ବାଇପାସ୍ ଅଛି, ରାଜୀବ ନଗର ବାଇପାସ୍ ସେପଟେ ଯେଉଁ ପାର୍କ ଅଛି, ସେ ପାର୍କ ବାଇପାସ୍ ପଟେ ସେ ଗୋଟେ ଗାଡ଼ି ଚକମା ଦେଇକି ପଳେଇଲା। କିନ୍ତୁ ସେ ଆଉ ଗୋଟେ ଗାଡ଼ି ଯେହେତୁ ତାର ଅପୋଜିଟ୍ ସାଇଡ଼୍ରେ ଥିଲା, ସେ ଗାଡ଼ି ତାକୁ ଅଟକେଇଲା ଏବଂ ଅଟକେଇଲା ପରେ ତା ଦେହରୁ ଆମେ 5 ଜଣ ମୁଦାଲା, ଯେଉଁମାନେ ଯାଉଥିଲେ ସେ ଟାଟା ନେକ୍ସନ୍ ଗାଡ଼ିରେ, 5 ଜଣ ମୁଦାଲା, 880 ବୋଟଲ କଫ୍ ସିରପ୍, ତାଙ୍କର ଦୁଇଟା ମୋବାଇଲ ଆଉ ଗୋଟେ ଟାଟା ନେକ୍ସନ୍ ଗାଡ଼ି ଆମେ ଜବତ କରିଛୁ। ସେ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, NDPS ସେକ୍ସନରେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ। ସେମାନେ ପ୍ରାୟ ସେ ଯେଉଁ 5 ଜଣ ବରପାଲିପଡ଼ା, ଥାଲପାଲିପଡ଼ା ଆଉ ଗୋଟେ ତୁଳସୀ ନଗରର 4 ଜଣ ଅଛନ୍ତି, ଆଉ ଗୋଟେ ନରସିଂହପୁର, କଟକ ନରସିଂହପୁରର ଗୋଟେ ପିଲା ସୁଶୀଲ କୁମାର ସାହୁ ବୋଲି।
ସାର୍, ଏମାନଙ୍କର ନିଶା କାରବାରରେ କେବେ ଆଗରୁ ପୂର୍ବରୁ ରେକର୍ଡ କ'ଣ?
ହଁ, ଗୋଟେ ବିଦ୍ୟାଧର ସାହୁ ବୋଲି ଅଛି, ଯିଏକି ଆମର ଥାଲପାଲିପଡ଼ାର। ଲାଷ୍ଟ ଇୟର ତା ନାଁରେ ଗୋଟେ କେସ୍ ହେଇଥିଲା, ଗୋଟେ ସ୍କୁଟିରେ ସେ ଧରା ହେଇଥିଲା।